ଆସନ୍ତୁ ନଜର ପକାଇବା ଏକ ସ୍ୱତନ୍ତ୍ର ଖବର ଉପରେ। ରବିନ୍ଦ୍ର ଜେନା କ'ଣ ପ୍ରତାପ ଷଡ଼ଙ୍ଗୀ ନା ଖାରବେଳ ସ୍ୱାଇଁ? ରବିନ୍ଦ୍ର ଜେନା ଜଣେ ବ୍ୟକ୍ତି, ସେ ଅନେକ ବ୍ୟକ୍ତିତ୍ୱର ବ୍ୟକ୍ତି। ରାଜନୀତିର ଚାଟଶାଳୀରେ ନୂଆ ଚେହେରା ହୋଇ ବି ପ୍ରଥମ ଥର ଫାର୍ଷ୍ଟ କ୍ଲାସ୍। ରାଜନୀତିର ବହୁ ଏମ୍ଏ କରିଥିବା ଚେହେରାକୁ ଶୋଚନୀୟ ପରାଜୟ କରିଥିବା ବ୍ୟକ୍ତି। କିନ୍ତୁ ଅଣ୍ଟି ଛୁରୀ ତଣ୍ଟି କାଟିଲେ କିଏ ବା କ'ଣ କରିପାରିବ? ଗତ ନିର୍ବାଚନରେ ବିଜେଡି ଦଳରେ ଥିବା କିଛି ଗୃହ ଶତ୍ରୁ ଦଲାଲ ଚକ୍ରାନ୍ତ କରି ହରାଇଦେଲେ ରବିନ୍ଦ୍ର ଜେନାକୁ। ରବିନ୍ଦ୍ର ଜେନାଙ୍କ ଆଜି ଯାହା ସମ୍ପତ୍ତି ଅଛି, ସେସବୁ ରାଜନୀତିକୁ ଆସିବା ପୂର୍ବରୁ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ରାଜନୀତିକୁ ଆସିବା ପରେ ଲକ୍ଷପତି, ବଡ଼ ଷ୍ଟିଲ୍ କମ୍ପାନୀର ମାଲିକ ବନିଗଲେ। ସେ ହେଉଛନ୍ତି ଜଣେ ବାରମ୍ବାର ଦଳ ବଦଳାଉଥିବା ଚେହେରା। ଆଉ ରହିଲେ ଖାରବେଳ ସ୍ୱାଇଁ, ଦଳ ବଦଳାଇବା ତ ତାଙ୍କର ଫ୍ୟାସନ୍। କିନ୍ତୁ ରବିନ୍ଦ୍ର ଜେନା ଆଜି ଯାଏଁ ଦଳ ଛାଡ଼ି ନାହାନ୍ତି, ପ୍ରାୟ ଛାଡ଼ିବେନି ଯାହା ସିଏ କୁହନ୍ତି। ତେବେ ବାଲେଶ୍ୱରରେ ଯେଉଁ ଚର୍ଚ୍ଚା ହେଉଛି ରବିନ୍ଦ୍ର ଜେନା ଦଳ ଛାଡ଼ିବା ନେଇ, ଏହା କିଛି ମାନେ ରଖେ ନାହିଁ। କିନ୍ତୁ ବିଜେଡି ଯଦି ରବୀନ୍ଦ୍ରଙ୍କ ପ୍ରତି ଅବହେଳା କରେ, ଲୋକ ତାର ବିଚାର ନିଶ୍ଚିତ କରିବେ। Bureau report, PSA news.